ଲାଗିଲା। ଏବେ ତଳକୁ ପଳେଇବା, କାହିଁକିନା ଥଣ୍ଡା ଧରିବ, ନୂଆ ପାଣି, ଜ୍ୱର ଫର ଯଦି ହେବ ପେଣି।
ଦେଖନ୍ତୁ, ଏ ନେଳି ଭିଡ଼ିଛି ନା, କାହିଁ ଧୀରେ ଧୀରେ ଆସ୍ତେ ହେଉଛି। ଦେଖନ୍ତୁ ତଳେ, ଏଇ ଦେଖ, ଚାଲ ମୋତେ ଦେଖନ୍ତୁ। ମୁଁ ଦେଖେଇ ଝରଣାର ପାଣି କେମିତି ଝରୁଛି। ଗୋଟେ ପାହାଡ଼ରେ ପାଣି ଝରୁଛି। ରାସ୍ତା ଦେଖନ୍ତୁ।
ହାଇ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓ ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିଛୁ ଗୋଟେ ଜଙ୍ଗଲ ବୁଲିବା ପାଇଁ। ଜଙ୍ଗଲ ଭିତରେ ଭିତରେ ଗୋଟେ ଝରଣା ବି ଅଛି, ଝରଣା ୱାଟରଫଲ୍ ଯେଉଁ କହନ୍ତି, ସେ ୱାଟରଫଲ୍ ବି ଅଛି। ମୁଁ କହିଲି ଆମେ ଯାଉଛୁ ଯେତେବେଳେ ଟିକେ ବୁଲାବୁଲି କରି ସମସ୍ତଙ୍କୁ ଦେଖିଦେବାର ଅଛି, ଆଉ ସେଥିପାଇଁ ଚାଲିଛୁ। ଦେଖନ୍ତୁ, ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି, ଗୋଟେ ଗଞ୍ଜି ପିନ୍ଧିକି ମୁଁ ଆସିଛି। ବର୍ତ୍ତମାନ ଚାଲି ଚାଲି ଚାଲିଛୁ। ଆଉ ଲୋକ କାଠ ପାଇଁ ବି ଆସୁଛନ୍ତି, କାଠ ଫାଠ ନେଉଛନ୍ତି। ଚାଲିଛି ଦେଖ, ମୁହଁ ଫୁହଁ ସବୁ ଶୁଖି ସାଖି ଗଲାଣି ମୋର ଖରାରେ। ଖରା ତ ନାହିଁ, ଆଜି ଟିକେ ଟିକେ ବର୍ଷା ବି ପକାଉଛି, ଝିପି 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 ବର୍ଷା ହେଉଛି। ମୁଁ ଚାଲିଯିବା ବସି। ଇଏ ହେଉଛି ତା ନାଳ, ସେଇଠୁ ପାଣି ଆସୁଛି। ଯେଉଁଠିକି ଆମେ ବର୍ତ୍ତମାନ ଯିବା ପାଇଁ ଚାହୁଁଛୁ, ସେଇଠି ପାଣିଟା ଆସୁଛି। ଲୋକ କାଠ ଫାଠ ହାଣୁଛନ୍ତି। ପୁରା ଗୋଟେ ଜଙ୍ଗଲ ଭିତରୁ ପଶି ଆସୁଛୁ। ଆଉ ସାଙ୍ଗ ଆଗେ ଆଗେ ଚାଲିଛି ମୋ ସାଙ୍ଗ। କେହି ନା ମାନେ ବାଇକ୍ ଆମେ ଆଉ ଜଣ ସାଙ୍ଗ ମୋର ଆସିବାର ଥିଲା, ସେ ଆସିପାରିଲାନି, ସେଥିପାଇଁ ଆମେ ଦୁଇ ଜଣ ଆସିଛୁ। ଆଉ ଗାଡ଼ି ଏଇଟା ଆସିବନି ନା, ଦେଖନ୍ତୁ କେଉଁ ଭଳିଆ ପଥର ପଡ଼ିଛି, ଏ ପଥରରେ ଆସିବ କେମିତି? ସେଥିପାଇଁ ଆସିଗଲାନି, ସେଥିପାଇଁ ଗାଡ଼ି ସେଠି ଛିଡ଼ା କରିକି ଆମେ ଆସିଛୁ। ଆଉ ପିକନିକ୍ ପାଇଁ ବହୁତ ଆସନ୍ତି 31ଷ୍ଟରେ, ନ୍ୟୁ ଇୟର୍ରେ। ସବୁବେଳେ ପାଣି ଜାଗା ଉପରେ, ସବୁ ପାଣି। ଦେଖ ପାହାଡ଼ ଆଗକୁ ଆହୁରି ଏଇ ଚତ୍ରିଟା, ଏପଟେ ଗୋଟେ ପାହାଡ଼ ଦେଖ। ଝରଣା ବି ଅଛି, ଛୋଟିଆ ଝରଣା, ପାଣି ବି ଝରୁଛି। ଦେଖ, ଚାଲି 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 ଯିବା। ଇଏ ଦେଖ କୋଉ ଭଳିଆ, ବାহ କି ସୁନ୍ଦର ସୁନ୍ଦର ଜାଗା ଭାଇ। ମାନେ ଏଇଟା ଆସିବ ଫଟୋ ଉଠାଇବା ପାଇଁ ବହୁତ ମସ୍ତ ଲାଗିବ। ଦେଖ, ଏଇଟା ପୁରା ପାହାଡ଼ଟା ବର୍ଷା ହେଉଛି ନା, ସେଥିପାଇଁ ପାଣିଟା ସେପଟରୁ ଆଉଛି। ମାନେ ମୟୂରଭଞ୍ଜ ସାଇଡ଼୍ରେ ପାଣିଟା ଆସୁଛି ଆକ୍ଚୁଆଲି, ସେପଟରୁ ଆସୁଛି। ଭଲ ଲାଗୁଛି ନାହିଁ ଟିକେ କମେଣ୍ଟରେ କହିବେ। ଜାଗା ଫଟୋ ଉଠାଇବା ପାଇଁ, ଇନଷ୍ଟାଗ୍ରାମ ରିଲ୍ ବନେଇବା ପାଇଁ ବହୁତ ଭଲ ଜାଗା ୟାର। ଦେଖନ୍ତୁ, ମୁଁ ପୁରା ପାଣିରେ ବର୍ତ୍ତମାନ ଚାଲି ଚାଲି ଚାଲିଛି। ଆଗରୁ ଏଇଠି ମାନେ ବହୁତ କାମ, ବାପା ଏଇଠି କାମ କରୁଛନ୍ତି, ଚିପ୍ସ ମେଣ୍ଟାଲ କାମ ଏଇଠି ହୁଏ। ଏବେ ବନ୍ଦ ଅଛି, ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି। ଦେଖନ୍ତୁ ପାଣି ଆବୋ, ଦେଖୁଛ ନା କେତେ ଭଲ ଭଲ ଜାଗା। ମାନେ ବର୍ଷା ସିଜନ୍ ଲାଗିଲେ ଏଇଟାକୁ ମିଳିବାକୁ ପଡ଼ିବ, ଆଉ ଖରା ସିଜନ୍ରେ କିଛି ନାହିଁ, ପୁରା ବନ୍ଦ ହେଇଥିବ, ହାଲକା ହାଲକା ପାଣି ଆସୁଥିବ ସେତିକି। ବର୍ଷା ସିଜନ୍ରେ କିନ୍ତୁ ବହୁତ। ୱାଟରଫଲ୍ ଦେଖନ୍ତୁ, ପୁରା ପାହାଡ଼ରୁ ଖସୁଛି ପାଣି। ବାহ, ମୁଁ ସେଇଠି ଯାଇ ବସିକି ଏଇଠି ବର୍ତ୍ତମାନ ଗୋଟେ ସ୍ଲୋ ମୋସନ୍ ଭିଡ଼ିଓ ବନେଇବାର ଅଛି। ଦେଖନ୍ତୁ, ପୁରା ପାଣି ସେଇଠୁ ଖସୁଛି, ସେଇ ବାଟରେ ପୁରା ଆଉଛି ପାଣି, ଦେଖ ଏଇ ବାଟେ ଯାଉଛି ପୁରା। ଏଇ ଦେଖ ପାହାଡ଼ କେତେ ହାଇଟ୍ ଦେଖୁଛ ନା, ଆମେ ତଳେ ଛିଡ଼ା ହେଇଛୁ, ପାଣି ଦେଖ ବାহ। ଆଉ କ'ଣ ହାଲ ଭାଇମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଖରାପ ଆସୁଥିବ ଆଉ କ'ଣ କହିବି, ମୁଁ ଯେତିକି ବନା ଶିଖିଛି ସେତିକି ପାରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଦେଖନ୍ତୁ ଗରମ ୱାଟରଫଲ୍, ବହୁତ ଜୋରସେ ପାଣି ପଡ଼ୁଛି।
ଦେଖନ୍ତୁ, ଏ ଚପଲ ଖୋଲା ହେଇଛି, ମାନେ ଚପଲ ପିନ୍ଧିକି ଯାଇ ହବନି।
ବର୍ତ୍ତମାନ ସେ ଭିତରକୁ ଯିବା, ମୁଁ ବର୍ତ୍ତମାନ ସେ ଭିତରକୁ ଉପରକୁ ଯିବାର ଅଛି। କେମିତି ଲାଗିବ ଟିକେ ଗାଧୋଇବାର ଅଛି, ଭଲ ଲାଗୁଛି ନାହିଁ?
କମେଣ୍ଟ କରି ଜଣେଇବେ।
ହଁ, କମେଣ୍ଟରେ ନିହାତି ଜଣାଇବେ ମୋତେ।
ଯଦି ଆସିବା ପାଇଁ ଚେଷ୍ଟା କରୁଛନ୍ତି ତାହେଲେ ଆମକୁ ଏଇ କମେଣ୍ଟ କରିବେ, ଆସିପାରିବେ ଏ ଜାଗାକୁ ବୁଲତେ, ବହୁତ ସୁନ୍ଦର ଜାଗା। ଦେଖିକି ଗୋଡ଼ ଖସିବ, ଡର ବି ଲାଗୁଛି, କାହିଁକି ନେଳି ଭିଡ଼ି ଯାଇଛି। ଏ ଦେଖନ୍ତୁ, ଏତେ ଦୂର ପର୍ଯ୍ୟନ୍ତ ଏଇ ମାଛ ପଳେଇ ଆସନ୍ତି। ଏ ଦେଖ ମାଛ, ଏ ଛୋଟ ମାଛ ଦେଖ, ଜଣା ପଡ଼ୁଥିବ କି ନାହିଁ ମାଛ। ଇଏ ଦେଖ, ମାନେ କେତେ ଉପରକୁ, ପାହାଡ଼ ଉପରକୁ ଦେଖ ମାଛ ପଳେଇ ଆସନ୍ତି। ଏ ଦେଖ।
ଦେଖନ୍ତୁ, ଏ ନେଳି ଭିଡ଼ିଛି ନା, କାହିଁ ଧୀରେ ଧୀରେ ଆସ୍ତେ ହେଉଛି। ଦେଖନ୍ତୁ ତଳେ, ଏଇ ଦେଖ।
ଖାଲି ମୋତେ ସେମିତି ଦେଖନ୍ତୁ। ବହୁତ ବଢ଼ିଆ ଲାଗିଲା। ଏବେ ତଳକୁ ପଳେଇବା, କାହିଁକିନା ଥଣ୍ଡା ଧରିବ, ନୂଆ ପାଣି, ଜ୍ୱର ଫର ଯଦି ହେବ ପୁଣି ବହୁତ ଅସୁବିଧା।
ପାଣି ଏବାଟେ ଯାଉଛି ତଳକୁ, ଦେଖନ୍ତୁ। ପାହାଡ଼ ଦେଖନ୍ତୁ, ସେ ବହୁତ ଉପରେ ପାଣି ଆସୁଛି। ଦେଖନ୍ତୁ ପାହାଡ଼ ସେପଟେ ପୁରା।
ବଡ଼ ମଜା ହେଇଥାନ୍ତା ନା। ବର୍ତ୍ତମାନ ବହୁତ ଜୋରେ ବର୍ଷା ହେଉଛି, ପଳେଇ ଯିବାର ଅଛି ଘରକୁ। ଯଦି ମୋ ଭିଡ଼ିଓ ଆପଣମାନେ ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି ସାଙ୍ଗମାନେ, ବାଏ ବାଏ। ଫେନ୍ ଦେଖା ହେବ ଅଲଗା ନେକ୍ସଟ ଭିଡ଼ିଓରେ। Bye bye.